ଆସନ୍ତାକାଲି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାଲଢ଼େଇ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରା ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ସେ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଷାନ? ଚର୍ଚ୍ଚା ହେଉଛି ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରଙ୍କୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବେ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା ଏବଂ ମହମ୍ମଦ ସିରାଜ। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ଜବରଦସ୍ତ ଖେଳିଛି ପାକିସ୍ତାନ। ଶକ୍ତିଶାଳୀ ବୋଲିଂ ପାକିସ୍ତାନର ପାୱାର। ତେଣୁ ଭାରତକୁ ବଡ଼ ସ୍କୋର କରିବାକୁ ହେବ। ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ନେପାଳକୁ 10 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ 12 ତାରିଖରେ ଶ୍ରୀଲଙ୍କା ଏବଂ 15 ତାରିଖରେ ବାଂଲାଦେଶ ସହିତ ମ୍ୟାଚ୍ ଖେଳିବ ଭାରତ। ତ ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପାକିସ୍ତାନ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ସୁପର ଫୋର୍ରେ ବିଜେତା ଦୁଇ ଟିମ୍ ଫାଇନାଲ ଖେଳିବେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ମ୍ୟାଚ୍ ତ ରୋମାଞ୍ଚିତ ହେବ, ରୋମାଞ୍ଚକର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ପ୍ଲେଇଂ 11 କେଉଁମାନେ ସ୍ଥାନ ପାଇବେ, କିଏ ବାଦ ପଡ଼ିବ, ତାକୁ ନେଇ ଗୋଟେ ଚର୍ଚ୍ଚା।
ଦେଖନ୍ତୁ ସାର୍, ଆସନ୍ତାକାଲି ସମଗ୍ର କ୍ରିକେଟ ଜଗତ ପାଇଁ ଏକ ରୋମାଞ୍ଚକର ମାନେ ମୁକାବିଲା ହେବାକୁ ଯାଉଛି। କାହିଁକି ନା ସେମାନେ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପରେ ଦୁଇଥର ସେମାନେ ଭେଟିବେ ପରସ୍ପରକୁ ଏବଂ ଭାରତର ବ୍ୟାଟିଂ ଲାଇନ୍ ଅପ୍ କଣ ହବ ତା ଉପରେ ସମସ୍ତଙ୍କର ହଉଛି ନଜର ରହିଛି। ଆଉ ମାନେ ଗୋଟିଏ ଦୁଇଟି ପ୍ରଶ୍ନ ଯାହା ଆସୁଛି ଯେ ନିଶ୍ଚିତ ରୂପେ ମାନେ ଟିମକୁ କମବ୍ୟାକ୍ କରିଛନ୍ତି ହଉଛି ମାନେ ଆମର ପେସ୍ ବୋଲର ଜସପ୍ରୀତ ବୁମରା, ସେ କମବ୍ୟାକ୍ କରିଛନ୍ତି ଏବଂ ଶାର୍ଦୁଲ ଠାକୁର କାଲି ମ୍ୟାଚ୍ ଖେଳିବେ କି ନାହିଁ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଦୁଇ ଜଣ ଜେନୁଇନ ସ୍ପିନରକୁ ନେଇକରି ଟିମ୍ ଇଣ୍ଡିଆ ଖେଳେ, ତାହେଲେ କୁଲଦୀପ ଯାଦବ ଏବଂ ସାଙ୍ଗେ ସାଙ୍ଗେ ଜାଡେଜା ମଧ୍ୟ ମାନେ ଖେଳିବେ, ହଉଛି ଟିମରେ ରହିବେ। ଆଉ କେଏଲ ରାହୁଲ ଇଞ୍ଜୁରି ପରେ ଯେତେବେଳେ କମବ୍ୟାକ୍ କରିଛନ୍ତି, ସେ ହଉଛି ମାନେ ସୁଯୋଗ ପାଇବେ କି ନ ପାଇବେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସାର୍ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ମ୍ୟାଥ୍ୟୁ ହେଡେନ ଏକ ରୋମାଞ୍ଚକର କହିଛନ୍ତି ଯେ କାଲି ବିଶ୍ୱ ଏକ ମାନେ ଭଲ କ୍ରିକେଟ ମ୍ୟାଚ ଦେଖିବାକୁ ପାଇବ, କାରଣ ପାକିସ୍ତାନୀ
ସେ ମିଶ୍ର, ବୁମରା ଫେରୁଛନ୍ତି। ନେପାଳ ବିପକ୍ଷ ମ୍ୟାଚ୍ରେ ସେ ଖେଳୁନଥିଲେ ପାରିବାରିକ କାରଣରୁ। ସାମି ଖେଳୁଥିଲେ, ସାମି ଲିଡ୍ କରୁଥିଲେ। ଯଦି ବୁମରା ଖେଳୁଛନ୍ତି, ତାହେଲେ ସାମି ବସିବେ ବାହାରେ?
ନିଶ୍ଚିତ ରୂପେ ମାନେ ସାମିଙ୍କୁ ବାହାରେ ବସିବାକୁ ପଡିବ। ଯାହା ଜଣା ପଡୁଛି ପ୍ଲେଇଂ 11 ସେଇ ରୋହିତ, ଗିଲ୍, କୋହଲି ଏବଂ ଶ୍ରେୟସ ମଧ୍ୟ ସୁଯୋଗ ପାଇବେ ଏବଂ ଇଶାନ କିଶାନ ଚମତ୍କାର ବ୍ୟାଟିଂ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ ଏବଂ ଜସପ୍ରୀତ ବୁମରା ମାନେ ହଉଛି ନିଶ୍ଚିତ ରୂପେ ହଉଛି ମାନେ ପେସ୍ ବୋଲିଂ ଏବଂ ମହମ୍ମଦ ସିରାଜ ବୋଲିଂ କରିବେ ଏବଂ ଅନ୍ୟ ପକ୍ଷରେ କୁଲଦୀପ ଯାଦବ ଏବଂ ଜାଡେଜା ହଉଛି ମାନେ ସ୍ପିନ୍ ଭାର ସମ୍ଭାଳିବେ। ତେଣୁକରି ମାନେ ଅନ୍ୟମାନେ ଯୋଉମାନେ ରହିଲେ, ସେମାନେ ହଉଛି ଏମିତି ମାନେ ସୁଯୋଗ ପାଇବେ ନାହିଁ। ଆପଣ ଜାଣିଛନ୍ତି କାହିଁକି ନା ଯୋଉ କଲମ୍ବୋର ଯୋଉ ମାନେ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ ଖେଳା ହବ, ସେ ଏକ ସ୍ଲୋ ୱିକେଟ ଅଛି। ତେଣୁକରି ମାନେ ସ୍ପିନର ମାନେ ସେଠି ସୁଯୋଗ ନେବେ। ଆପଣ ଦେଖନ୍ତୁ, ମାନେ ଆଫ୍ରିଦ ଆଉ ହାରିସ ଓ ନସୀମ, ସେମାନେ ଭିନ୍ନ ଶୈଳୀର ବୋଲର। ସେମାନଙ୍କ ମାନେ ମୁକାବିଲା ପାଇଁ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ରଣକୌଶଳ ମାନେ ସେ କରିଥିବ ନିଶ୍ଚିତ। କାହିଁକି ଆକାଶ ଚୋପ୍ରା ଏକ ବକ୍ତବ୍ୟ ଦେଇଛନ୍ତି, ମହମ୍ମଦ ମାନେ ସିରାଜ ଆମର ହଉଛି ଚମତ୍କାର ବୋଲିଂ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଅନ୍ୟପକ୍ଷରେ ଆମେ ସାହିନ ଆଫ୍ରିଦିକୁ ୱିକେଟ ନ ଦେବା ଦରକାର, ଇନିସିଆଲ ମାନେ ୱିକେଟ ତାଙ୍କୁ ନ ଦେବା ଦରକାର, କାରଣ ସେ ଜଣେ ଉଚ୍ଚକୋଟୀର ସୁଇଙ୍ଗ ବୋଲର। ଆଉ ଦେଖନ୍ତୁ ସାର୍, ମ୍ୟାଥ୍ୟୁ ହେଡେନ ଏକ ଚମତ୍କାର କଥା କହିଛନ୍ତି, କାଲି ବିଶ୍ୱ ଏକ ମାନେ ସବୁଠୁ ରୋମାଞ୍ଚକର ମ୍ୟାଚ ଦେଖିବାକୁ ଯାଉଛି। କାହିଁକି ନା ମାନେ ପାକିସ୍ତାନର ତିନି ଫାଷ୍ଟ ବୋଲର ମାନଙ୍କୁ କେମିତି ଭାରତୀୟ ମାନେ ବ୍ୟାଟର୍ସ ମାନେ ତାର ହଉଛି ମୁକାବିଲା କରୁଛନ୍ତି, ସେଇଟା
ଆମେ ପ୍ରଥମ ମ୍ୟାଚ୍ ମଧ୍ୟ ଦେଖିଲେ ଶ୍ରୀ ମିଶ୍ର, କେମିତି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ଧୈର୍ଯ୍ୟ ଉଡ଼େଇଥିଲେ ପାକିସ୍ତାନ ଭାରତର ଏବଂ ସମସ୍ତେ ଫେଲ୍ ମାରିଥିଲେ। ବ୍ୟାଟିଂ ଅର୍ଡର କଥା କହିବାର, କିନ୍ତୁ ମିଡିଲ୍ ଅର୍ଡର ଇଏ ସମ୍ଭାଳି ନେଇଥିଲେ। ଇଶାନ କିଷାନ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ। ଏବେ କେମିତି ଆପଣ ଦେଖୁଛନ୍ତି, ନୂଆ ଷ୍ଟ୍ରାଟେଜି କେମିତି ହେବ? ପାକିସ୍ତାନର ଯେଉଁ ପାୱାର ରହୁଛି ବୋଲିଂ, ଶକ୍ତିଶାଳୀ ବୋଲିଂ, ଶାଣିତ ବୋଲିଂ, ତାକୁ କେମିତି ସାମ୍ନା କରିବେ ଭାରତୀୟ ବ୍ୟାଟ୍ସମ୍ୟାନ୍?
ସାର୍ ଦେଖନ୍ତୁ, ଆଫ୍ରିଦ, ହାରିସ ଏବଂ ନାସିମ ଏ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଯୋଉ ତିନୋଟି ମ୍ୟାଚ୍ ଖେଳିଛି, 23ଟି ୱିକେଟ ନେଇଛନ୍ତି ଏବଂ ରଉଫ ମଧ୍ୟ ତାଙ୍କର ହାଇଏଷ୍ଟ ୱିକେଟ ଟେକର, 9ଟି ୱିକେଟ ନେଇଛନ୍ତି। ତାଙ୍କୁ ମାନେ ଫେସ୍ କରିବା ହଉଛି ସବୁଠୁ ବଡ କଥା ବର୍ତ୍ତମାନ, କାରଣ ମାନେ ବିଶ୍ୱର ସେ ହଉଛନ୍ତି ମାନେ ଶ୍ରେଷ୍ଠ ମାନେ ପେସ୍ ମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଭାରତର କେବେ ବ୍ୟାଟିଂ କରିନି ପାକିସ୍ତାନ ଏଗେନଷ୍ଟରେ, ଯାହା ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନେ ଫେଲ୍ କରିଛନ୍ତି। ଆପଣ 2017 ଚାମ୍ପିୟନ୍ସ ଟ୍ରଫି କଥା ଦେଖନ୍ତୁ, ଫାଇନାଲ ମ୍ୟାଚରେ ପାକିସ୍ତାନର ମାନେ ବୋଲର ମାନେ ଭାରତର ବ୍ରେକ୍ ଥ୍ରୁ ନେଇଥିଲେ। ଏବଂ 2019 ବିଶ୍ୱକପ୍ କଥା ଦେଖନ୍ତୁ, ନ୍ୟୁଜିଲାଣ୍ଡ ମାନେ ବିପକ୍ଷରେ ଭାରତର ଇନିସିଆଲ ବ୍ରେକ୍ ଥ୍ରୁ ମାନେ ପ୍ରୋବ୍ଲେମ, ମାନେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ କରିଥିଲା। ଏବଂ 2021 ଟି20 ବିଶ୍ୱକପରେ ମଧ୍ୟ ଫାଇନାଲରେ ଏଇ ପାକିସ୍ତାନ ବୋଲର ମାନେ ଭାରତର ହଉଛି ଇନିସିଆଲ ବ୍ରେକ୍ ଥ୍ରୁ ନେଇଥିଲେ, ଯାହାଫଳରେ କି ଭାରତ ବିପଦରେ ପଡିଥିଲା। କିନ୍ତୁ ନିଶ୍ଚିତ ରୂପେ ଏଥର ସେମାନେ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛନ୍ତି। କାଲି ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ରୂପେ ହବ ଏବଂ ଭାରତ ଯଦି ଟସ୍ ଜିତେ ସାର୍, ନିଶ୍ଚିତ ରୂପେ ହଉଛି ବ୍ୟାଟିଂ ନବା ଉଚିତ। କାହିଁକି ନା ପାକିସ୍ତାନର ମାନେ ଯୋଉ ବୋଲର ମାନେ ଚମତ୍କାର ଫର୍ମରେ ଅଛନ୍ତି, ତାଙ୍କୁ ଦ୍ୱିତୀୟ ଇନିଂସରେ ମାନେ ଚେସ୍ କରିବା ଟିକେ ଡିଫିକଲ୍ଟ ହେଇପାରେ ବ୍ୟାଟିଂ ଲାଇନ ପ୍ରତି, ହଉଛି ଭାରତୀୟ ବ୍ୟାଟିଂ ଲାଇନ ପ୍ରତି। ଆଉ ପୁନର୍ବାର ଶ୍ରେୟସ ଆୟର ମୁଁ ଆଶା କରୁଛି ନିଶ୍ଚିତ ରୂପେ ଭଲ ବ୍ୟାଟିଂ କରିବେ ଏବଂ ମାନେ ଆମର ଯାହା ଦୁର୍ବଳତା ରହିଛି ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାକୁ ନିଶ୍ଚିତ ରୂପେ ଦୂର କରିବେ।
ଓକେ, ବିଲକୁଲ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ଲେଇଂ ଇଲେଭେନରେ ତ ପରିବର୍ତ୍ତନ ହେବ, କିନ୍ତୁ ଦେଖିବାର କଥା ନୂଆ ଷ୍ଟ୍ରାଟେଜି କ'ଣ ଆପଣଉଛି ଭାରତ, କିଭଳି ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଉଛି, ତାହା ଦେଖିବାର କଥା। ଗୋଟେ ଜବରଦସ୍ତ ମ୍ୟାଚ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।